ତ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁନି, କାହିଁକିନା ସିଏ ହେଲେ ଶ୍ରୀଖଣ୍ଡୀ। ତାଙ୍କ ସହିତ କ'ଣ ମୁଁ ଯୁଦ୍ଧ କରିବି? ଆରେ, ଯଦି ଅର୍ଜୁନ ଲଢ଼େଇ କରିବ ତ କର୍ଣ୍ଣ ସହିତ ଯୁଦ୍ଧ କରିବ।
ପୁଣି ଯାତ୍ରାରେ ଉଠିଛି ନୂଆ ବିବାଦ। ଯାତ୍ରା କଳାକାର ବନାମ ଯାତ୍ରା ମାଲିକ ସଂଘ, ଏହାକୁ ନେଇକି ପୂର୍ବରୁ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ଆଜି ଏକ ଭିନ୍ନ ମୋଡ଼ ନେଇଛି। ଦେଖନ୍ତୁ, ସିଧାସଳଖ ଟାଉନ ଥାନାରେ ପହଞ୍ଚନ୍ତି ଯାତ୍ରା କଳାକାର ବାପି ପଣ୍ଡା। ସେ ମଧ୍ୟ ସାଙ୍ଗରେ ଏକ ଏତଲା ନେଇକି ଆସିଛନ୍ତି। କାହା ନାଁରେ ଏତଲା ଆଣିଛନ୍ତି ଏବଂ କାହିଁକି ଆଜି ଥାନାର ଦ୍ୱାରସ୍ଥ ହେଲେ, ସେ ନେଇ ପୁରା ଆଲୋଚନା କରିବା ତାଙ୍କ ସହିତ ଯେ ପୁରା ଘଟଣା କ'ଣ ରହିଛି। ପୂର୍ବରୁ ଯୁକ୍ତିତର୍କ ଥିଲା ଏବଂ କଥାବାର୍ତ୍ତା ଏବଂ ଏହିସବୁ ବିବାଦ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ଆପଣ ଥାନାର କାହିଁକି ଦ୍ୱାରସ୍ଥ ହେଲେ, ଯେ କ'ଣ ରହିଛି ଘଟଣା?
ଯାଇକି ଏଥିରେ ପାର୍ବତୀ ଗଣନାଟ୍ୟ, ରାଜଧାନୀ ଗଣ ଅପେରାର ଯେଉଁ ଅଛନ୍ତି ମୁଖ୍ୟ ପରିଚାଳକ, ସେ ଗଣମାଧ୍ୟମରେ ଖୋଲମ ଖୋଲା ଚ୍ୟାଲେଞ୍ଜ କରିଛନ୍ତି, ଆଜିଠାରୁ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ତେଣୁ ଏହା ପ୍ରତି ଉଦ୍ଦେଶ୍ୟ କ'ଣ ତାଙ୍କର? ସେ ଯେଉଁ ଶୀତଳ ଯୁଦ୍ଧ ଆରମ୍ଭ କରିବେ, କେଉଁ କ୍ଷେତ୍ର ଆରମ୍ଭ କରିବେ, କେମିତି ଆରମ୍ଭ କରିବେ? କାହିଁକିନା ମୁଁ ତ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁନି, କାହିଁକିନା ସିଏ ହେଲେ ଶ୍ରୀଖଣ୍ଡୀ। ତାଙ୍କ ସହିତ କ'ଣ ମୁଁ ଯୁଦ୍ଧ କରିବି? ଆରେ, ଯଦି ଅର୍ଜୁନ ଲଢ଼େଇ କରିବ ତ କର୍ଣ୍ଣ ସହିତ ଯୁଦ୍ଧ କରିବ। ତ ଏଇ ଶ୍ରୀଖଣ୍ଡୀ ସହିତ ଆଙ୍କ ମୁହଁରୁ ଏଇ ଭଳିଆ ଭାଷା ବାହାରିବା, ଏଟା ହେଉଛି ଅନ୍ୟମାନଙ୍କ ଉପରେ, ଆମର କଳାକାରମାନଙ୍କ ଉପରେ ପ୍ରଭାବ ପକାଇବ। ଭୟଭୀତ କରିବା ପାଇଁ ଏମିତି ସେ ଗୋଟେ କାମ ଆରମ୍ଭ କରୁଛି। ତେଣୁ ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅବଗତ କରିଥିଲି। ତାପରେ ସେ ମୋତେ ନିର୍ଦ୍ଦେଶ ଦେଇଥିଲେ, ମୋତେ ଯାଇକି ଆପଣ ଲୋକାଲ ପୋଲିସ ଷ୍ଟେସନରେ ଯାଇକି ଆପଣ ଏଫଆଇଆର୍ଟା କରିଦିଅନ୍ତୁ, ତାପରେ କ'ଣ ହେବ ଆମେ ଦେଖିବା। ଆପଣ ମୋତେ ଫୋନ୍ ଏଫଆଇଆର୍ କରିସାରିବା ପରେ ମୁଁ ତାଙ୍କ ସହିତ ଯୋଗାଯୋଗ କରିବି, ତାପରେ ଯାହା ଆକ୍ସନ୍ ହେବ ଦେଖାଯିବ।
ଆପଣଙ୍କ ଜୀବନପ୍ରତି ବିପଦ ରହିଥିବାର ମଧ୍ୟ ଏଫଆଇଆର୍ରେ ଆପଣ ଉଲ୍ଲେଖ କରିଛନ୍ତି, ଯେ ବାସ୍ତବିକ କାହିଁକି ଏମିତିକା ଶବ୍ଦ ଲେଖିଲେ?
ଆକ୍ଚୁଆଲି ବର୍ତ୍ତମାନ ହେଉଛି ଯାହା ଦେଖେ, ଯଦି ଆପଣ ସତ୍ୟର ସାମ୍ନା କରିବେ, ସତ ଘଟଣାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବେ, ତାହେଲେ ଜାଣି ନିଅନ୍ତୁ ରାସ୍ତାରୁ ହଟେଇବାର ବ୍ୟବସ୍ଥା ସେମାନେ କରିବେ ନିଶ୍ଚୟ। କାହିଁକିନା ସେମାନଙ୍କର ଯେଉଁ ଗୁମର, ସେ ଗୁମରଟା ଖୋଲିବା ଲୋକ କେହି ନଥିଲେ। ତେଣୁ ଗୁମର ଧୀରେ ଧୀରେ ବାହାରକୁ ଆସୁଛି। ମେନ୍ ମୋର କିଛି କହିବା ନାହିଁ, କଳାକାରମାନଙ୍କର ପେମେଣ୍ଟ ଦେଇଦିଅ, ଆଉ ଯେଉଁ ନରିପଣ୍ଡା ଉପରେ ହେଇଥିବା ଅତ୍ୟାଚାର ତାକୁ ନ୍ୟାୟ ଦେଇଦିଅ, ବାସ୍ ଏତିକି କରିଦେଲା ପରେ ମୁଁ ଚୁପ୍। କିନ୍ତୁ କଳାକାରଙ୍କ ଉପରେ ଆଉ କର୍ମଚାରୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବାପି ପଣ୍ଡାର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କେବେ ବି ବରଦାସ୍ତ କରିବନି। ଚାହି ଆପଣ ମୋତେ ମାରି ଦିଅନ୍ତୁ, ଚାହି ପିଟି ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ହାଣିବେ, କାଟିବେ, ମାରିବେ, ଏଇଆ ତ ଶେଷ ପର୍ଯ୍ୟାୟ ଆପଣଙ୍କର। କିନ୍ତୁ ମୁଁ ସବୁବେଳେ ଆଇନର ଆଶ୍ରୟ ନିଏ ଆଉ ଆଇନର ଉପରେ ମୋର ଭରସା ଅଛି। ତେଣୁ ଆଇନର ଦ୍ୱାରା ହେଇଛି ଆଉ ପ୍ରଭୁ ଜଗନ୍ନାଥ ତ ସବୁ ଦେଖୁଛନ୍ତି, ଆଉ କ'ଣ ଚକା ଆଖି ସବୁ ଦେଖୁଛି। ନିଶ୍ଚୟ ଏହାର ପରିଣାମ ସେ ନିଶ୍ଚୟ ଭୋଗିବେ।
ଯେଉଁ ଲୋକଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି, ସ୍ୱର ଉଠେଇଛନ୍ତି, ସେଇ ଲୋକ ଆପଣଙ୍କ ପଛପଟରେ ରହିବେ ତ?
ନିଶ୍ଚୟ ରହିବେ, ନିଶ୍ଚୟ ରହିବେ। ଆଉ ସମସ୍ତଙ୍କର ଏକତା ହିଁ ମୋତେ ତ ଆଜି ଷ୍ଟ୍ରେନ୍ଥ ଦେଇଛି ନା। ମୁଁ ଏନର୍ଜି ପାଉଛି କେଉଁଠୁ? କାହିଁକି ସେମାନଙ୍କୁ ଧମକ ଦିଆଯାଉଛି, ପରୋକ୍ଷରେ ପ୍ରତ୍ୟକ୍ଷରେ ଧମକ ଦିଆଯାଉଛି। ତେଣୁ ସେଇଥିପାଇଁ ସେମାନେ ଭୟଭୀତ ହେଇ ସାମ୍ନାକୁ କେତେ ଜଣ ଆସୁନାହାନ୍ତି। ଯେମିତି ମୋତେ ବି ମଧ୍ୟ ଧମକ ଦିଆଗଲା, ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ତ ଦେଖିବା କ'ଣ ସେ କେମିତି ଯୁଦ୍ଧ କରୁଛନ୍ତି।
ଶୀତଳ ଯୁଦ୍ଧର ପରିଣାମ କ'ଣ ରହିବ
ଆଗାମୀ ଦିନରେ ଜଣାପଡ଼ିବ। ସେଥିପାଇଁ ଆଇନ ପରିସର ଭିତରେ ଇନଭେଷ୍ଟିଗେସନ ହେବ ନିଶ୍ଚୟ। ଏମିତି ସେ କାହିଁକି କହିଲେ, କ'ଣ ପାଇଁ କହିଲେ, ସେ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ସେ ତାଙ୍କ ପାଖରେ କହିବେ।
ଆପଣ ସବୁ ପରିସ୍ଥିତିକୁ ସାମ୍ନା କରିପାରିବେ?
ସବୁ ପରିସ୍ଥିତିକୁ ମୁଁ ସାମ୍ନା କରିପାରିବି ଆଇନର ପରିସର ଭିତରେ ରହି। Thank you very much.
ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯାତ୍ରା ଅଭିନେତା ଯିଏ ରହିଛନ୍ତି ବାପି ପଣ୍ଡା। ସେ ଆଜି ଯେଉଁ ଟାଉନ ଥାନା ଅଛି ସେ ଦ୍ୱାରସ୍ଥ ହୋଇଛନ୍ତି ଟାଉନ ଥାନାରେ ଏବଂ ତାଙ୍କର ଅଭିଯୋଗ ବା ଏତଲା ମଧ୍ୟ ସେ ଦେଇଛନ୍ତି ଏବଂ ତାଙ୍କ ଜୀବନପ୍ରତି ବିପଦ ଥିବା ମଧ୍ୟ ସେ ଏହି ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ଆଗାମୀ ଦିନରେ ନିଶ୍ଚିତ ଭାବେ ଜଣାପଡ଼ିବ ଯେ ଇଏ ଯାତ୍ରା ବିବାଦ, କଳାକାର ବନାମ ଯାତ୍ରା ମାଲିକ, ଏହାର ପରିଣତି କ'ଣ ହେଉଛି ଏବଂ ଏହାର ଶେଷ କେଉଁଠି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହିତ ସଞ୍ଜୟ କୁମାର ମାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।